अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କଣ କହିଲ ତମେ? ମୁଁ ରେଖାଠୁ ଭାଗ୍ୟକୁ ଛଡଉଛି? ହଁ, କଣ କହିଲ ତମେ? ତମ ମୁଣ୍ଡ କାମ କରୁଛି?
ଶିଖା, ତମେ ଯୋଉଟା ଶୁଣିଲ ପୁରା ଠିକ ଶୁଣିଛ। ଆଉ ଏ କଥା ବି କାନ ଶୁଣିକି ମନେ ରଖ ଯେ ତମେ ଯେତେ ଚେଷ୍ଟା କଲେ ବି ସେ ଦୁଇ ଜଣଙ୍କୁ ପରସ୍ପର ଠାରୁ କେବେ ବି ଅଲଗା କରିପାରିବନି। ଏଇଟା ତମ ମୁଣ୍ଡରେ ପୁରେଇ ଦିଅ।
ମୁଁ ତମ ପରିସ୍ଥିତି ବୁଝିପାରୁଛି ଭାଗ୍ୟ, କିନ୍ତୁ ତମ ମୁଣ୍ଡରୁ ଏସବୁ କଥା କେମିତି ବାହାର କରିବି ସେଇଟା ମୁଁ ନିଜେ ବି ଜାଣିନି। ହୁଏତ ମୋ ଜୀବନରେ ଏ କାମଟି ମୁଁ କେବେ ବି କରିପାରିବିନି। ଭାଗ୍ୟ, ତମେ ବେଡ଼ରେ ଶୋଇଯାଅ, ମୁଁ ଷ୍ଟୋର ରୁମକୁ ଚାଲି ଯାଉଛି।
ଷ୍ଟୋର ରୁମକୁ କାହିଁକି ଯାଉଛ?
ଭାଗ୍ୟ, ମୋ ମତରେ ମୁଁ ଏବେ ଷ୍ଟୋର ରୁମରେ ରହିବାଟା ଠିକ୍ ହବ।
ନା, ତମେ ଏଇଠୁ କୁଆଡ଼େ ଯିବନି। ଆଜିଠୁ ତମେ ଏଇ ରୁମରେ ରହିବ। ଦେଖ ରେଖା, ତମେ ମୋ ପାଇଁ ଯାହା ବି କରିଛ ସେ କଥା ମୋ ଜୀବନରେ କେବେ ବି ଭୁଲି ପାରିବିନି। ଆଉ ସେଇଥିପାଇଁ ତ ମୁଁ ତୁମକୁ ମୋ ରୁମରେ ରହିବା ପାଇଁ କହିଲି। ମୁଁ ତୁମକୁ ନିଜର କରିବା ପାଇଁ ସବୁ ଚେଷ୍ଟା କରୁଛି, ହେଲେ ଶେଷରେ କିଛିଟା କଥା ମୋତେ ସେସବୁ କରିବାରୁ ଅଟକେଇ ଦେଉଛି। ପ୍ଲିଜ୍ ରେଖା, ମୋ କଥା ବୁଝିବାକୁ ଟିକେ ଚେଷ୍ଟା କର। ମୋତେ ବାସ୍ ଆଉ କିଛି ସମୟ ଦିଅ। ମୁଁ ପଛ କଥା ଭୁଲି ତମ ସହିତ ଗୋଟେ ଖୁସିର ଜୀବନ କାଟିବା ପାଇଁ ଚେଷ୍ଟା କରିବି। ହେଲେ ଏଥିପାଇଁ କିଛି ସମୟ ଦରକାର।
ଠିକ୍ ଅଛି ଭାଗ୍ୟ, ତମକୁ ଯେତିକି ବି ସମୟ ଦରକାର ତମେ ନେଇପାରିବ। ମୁଁ ସେଦିନ ପାଇଁ ନିଶ୍ଚୟ ଅପେକ୍ଷା କରିବି। ଏବେ କିନ୍ତୁ ତମେ ପ୍ଲିଜ୍ ସୋଫାରେ ନ ଶୋଇକି ଯାଇକି ବେଡ଼୍ରେ ଶୋଇଯାଅ, ମୁଁ ସୋଫାରେ ଶୋଇପଡ଼ିବି।
ନାଇଁ ନାଇଁ
ନାଇଁ ଭାଗ୍ୟ, ଯେତେ ଯାହା ହେଇଗଲେ ବି ମୁଁ ତମର ଏ କଥା ତ ମାନିପାରିବିନି। ତ ତମେ ଚୁପଚାପ ଯାଇକି ବେଡ଼୍ରେ ଶୁଅ, ମୁଁ ସୋଫାରେ ଶୋଇବି।
ଏମିତି ହେଇପାରିବନି, ଏମିତି ହେଇପାରିବନି।
କଣ ହେଲା ଶିଖା?
ଏମିତି ହେଇପାରିବନି, ଏମିତି ହେଇପାରିବନି, ଏମିତି ହେଇପାରିବନି, ଏମିତି ହେଇପାରିବନି।
ଶିଖା,
ଏମିତି ହେଇପାରିବନି, ଏମିତି ହେଇପାରିବନି।
ଶିଖା, କିଛି ଖରାପ ସ୍ୱପ୍ନ ଦେଖିଲେ କି? ଶିଖା, ଶିଖା, କଣ ହେଇଛି?
ଆଦର୍ଶ, ଆଦର୍ଶ, ପ୍ଲିଜ ତମେ କିଛି ଗୋଟେ କର। ମୁଁ ଏ ଜିନିଷଟାକୁ ଆକ୍ସେପ୍ଟ କରିପାରୁନି।
ଶିଖା, ତମେ କଣଟା ଆକ୍ସେପ୍ଟ କରିପାରୁନ? କାହା ଉପରେ ଏତେ ରାଗିଛ ତମେ?
ଆଚ୍ଛା, ଏବେ କଣ ତମକୁ ବି ଏ କଥା ବୁଝିବା ପାଇଁ ପଡିବ କି? ତମେ କଣ ଜାଣିନ ମୁଁ କଣ ପାଇଁ ରାଗିଛି ଆଉ କାହା ଉପରେ ରାଗିଛି? ରେଖା ମୋର ସବୁ କିଛି ଛଡେଇ ନେଇଛି ଆଦର୍ଶ, ତାପରେ ବି ତମେ ଏ ପ୍ରଶ୍ନ କେମିତି ପଚାରି ପାରୁଛ? କଣ ହେଲା, ତମେ ଏମିତି ଚୁପ୍ ହେଇକି ଛିଡା ଅଛ କଣ ପାଇଁ? ଏବେ ତମ ବଡ ଭାଇ ଆଉ ରେଖା ନା ଗୋଟିଏ ରୁମରେ ଏକା ସହିତ ରହୁଛନ୍ତି। ଏସବୁ କଥା ଜାଣି ସାରିଲା ପରେ ବି ତମେ ତମ ନିଜ ଇମୋସନକୁ କଣ୍ଟ୍ରୋଲ କରିପାରିବ? ହଁ।
ଶିଖା, ଦେଖ, ଏମିତି ଦେଖିବାକୁ ଗଲେ ସେମାନେ ଏବେ ସ୍ୱାମୀ ସ୍ତ୍ରୀ, ତ ଗୋଟେ ରୁମରେ ଏକାଠି ରହିବା ପ୍ରୋବ୍ଲେମ କଣ? ସେଥିରେ ଏତେ ରିଆକ୍ଟ କରିବ କାହିଁକି ତମେ?
ନା ନା ନା, ଏଇଟା ସ୍ୱାଭାବିକ କଥା ନୁହେଁ ଆଦର୍ଶ। ସେମାନେ ଦି ଜଣ ଏକାଠି ରହିପାରିବେନି। ରେଖା କେବେ ବି ହେଲେ ମୋ ଭାଗ୍ୟକୁ ମୋ ପାଖରୁ ଛଡେଇକି ନେଇ ପାରିବନି, ପାରିବନି।
ଶିଖା, ଶିଖା, ସେଇଟା ସତ କଥା ନୁହେଁ ଯୋଉଟା ତମେ ଭାବୁଛ। ଆରେ ସତ ତ ହଉଛି ଏଇଟା ଯେ ରେଖା ଆଉ ଭାଗ୍ୟ ଭାଇ ଦୁଇ ଜଣ ପରସ୍ପରକୁ ବହୁତ ଦିନ ହେଲା ଜାଣିଛନ୍ତି। ସେମାନେ ପରସ୍ପରକୁ ଭଲ ପାଉଥିଲେ। ଆଉ ମୁଁ ତ ଏଇଆ କହିବି କି ରେଖା ତମଠାରୁ ଭାଇକୁ ନୁହଁ, ବରଂ ରେଖାଙ୍କଠୁ ଭାଇକୁ ତମେ ଛଡଉଛ। ଆଉ ଯୋଉ ଲଢ଼େଇ ତମେ ଆଜି ପର୍ଯ୍ୟନ୍ତ ଲଢ଼ି ଆସୁଛ, ସେ ଲଢ଼େଇରେ ତମେ ଆଜି ପର୍ଯ୍ୟନ୍ତ ଜିତି ପାରିନ କି ଆଗକୁ ବି କେବେ ଜିତି ପାରିବନି।
କଣ କହିଲ ତମେ? ମୁଁ ରେଖାଠୁ ଭାଗ୍ୟକୁ ଛଡଉଛି? ହଁ, କଣ କହିଲ ତମେ? ତମ ମୁଣ୍ଡ କାମ କରୁଛି?
ଶିଖା, ତମେ ଯୋଉଟା ଶୁଣିଲ ପୁରା ଠିକ ଶୁଣିଛ। ଆଉ ଏ କଥା ବି କାନ ଶୁଣିକି ମନେ ରଖ ଯେ ତମେ ଯେତେ ଚେଷ୍ଟା କଲେ ବି ସେ ଦୁଇ ଜଣଙ୍କୁ ପରସ୍ପର ଠାରୁ କେବେ ବି ଅଲଗା କରିପାରିବନି। ଏଇଟା ତମ ମୁଣ୍ଡରେ ପୁରେଇ ଦିଅ।
ଶିଖା, କ'ଣ କରୁଛ ଏସବୁ? ଶିଖା, କଣ୍ଟ୍ରୋଲ your self.
ଛାଡ଼ ମତେ ଆଦର୍ଶ, ଛାଡ଼ ମତେ ଆଦର୍ଶ, ଛାଡ଼ ମତେ।
ଶିଖା, କ'ଣ କରୁଛ ଏସବୁ?
ପାରିବିନି ମୁଁ, ଏ କଥାଟା କେବେ ବି ଆକ୍ସେପ୍ଟ କରିପାରିବିନି ଆଦର୍ଶ। ଭାଗ୍ୟ ହେଉଛନ୍ତି କେବଳ ମୋର, ତାଙ୍କୁ ମୋଠୁ ନା ଆଉ କେହି ବି ଅଲଗା କରିପାରିବେନି। ତାଙ୍କୁ ପାଇବା ପାଇଁ ନା ଦରକାର ପଡ଼ିଲେ ମୁଁ ସବୁ କିଛି ଜାଳି ପୋଡ଼ି ପାଉଁଶ କରିଦେବି। ହଁ, ପାଉଁଶ କରିଦେବି, ପାଉଁଶ କରିଦେବି।
ଶିଖା, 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 କ'ଣ କହୁଛ ତମେ ନିଜେ ବୁଝିପାରୁଛ ତ? ବୁଝିପାରୁଛ ତମେ ନିଜେ? ଏବେ ଘରେ ସମସ୍ତେ ଅଛନ୍ତି, ଆଉ ଯଦି କିଏ ତମ କଥା ଶୁଣିବ ନା, ତାହେଲେ ପରିସ୍ଥିତି କ'ଣ ହବ କିଛି ଅନ୍ଦାଜ ଲଗେଇ ପାରୁଛ? ଦେଖ ଶିଖା, କିଛି ଦିନ ଧରିକି ମୋ ଘର ଲୋକ ବହୁତ କଷ୍ଟରେ ଥିଲେ, ଆଉ ଏବେ ମୁଁ ମୋ ଘର ଲୋକଙ୍କୁ କୌଣସି ପ୍ରକାର କଷ୍ଟ ଦେବାକୁ ଚାହୁଁନି। ଆଉ ଗୋଟେ କଥା ବି ସଫା ସଫା ତମକୁ କହିଦଉଛି, ତମକୁ ଯଦି ଏ ଘରେ ରହିବାର ଅଛି ନା, ତାହେଲେ ମୋ ଘର ଲୋକଙ୍କୁ କଷ୍ଟ ଦେବା ପାଇଁ ବିଲକୁଲ ବି ଚେଷ୍ଟା କରିବନି। ମୋ ଘର ଲୋକଙ୍କୁ କଷ୍ଟ ଦେବାର ତମର କୌଣସି ବି ଅଧିକାର ନାହିଁ ଶିଖା। ଏଣ୍ଡ ହଁ, ଆଉ ଗୋଟେ କଥା ଜୀବନ ସାରା ପାଇଁ ମନେ ରଖିବ, ମୋ ଆଗରେ ମୋ ଭାଇ ବିରୁଦ୍ଧରେ କେବେ ବି କିଛି କହିବନି। ଏବେ ଯାଇକି ଚୁପଚାପ ଶୁଅ, ନହେଲେ ମୁଁ ବାଧ୍ୟ ହେବି ତମକୁ ଏବେ ଏଇ ମୁହୂର୍ତ୍ତରେ ନେଇକି ଆଶ୍ରମରେ ଛାଡ଼ିଦେବା ପାଇଁ।
ବାহ ଆଦର୍ଶ, ବାହ! ଆଦର୍ଶ ଦାସ ପଟ୍ଟନାୟକ ସଡନ ଏତେ ବଦଳିଗଲା କେମିତି? ମାନେ ତା ଫ୍ୟାମିଲି ପାଇଁ ଏତେ ଚିନ୍ତା କେବେଠୁ ଆରମ୍ଭ କଲାଣି? ଆରେ ଯୋଉ ଭାଇ ରେଖାକୁ ଭଲ ପାଉଛି ବୋଲି ତମକୁ ନ କହି ଏତେ ଦିନ ଧରି ଲୁଚେଇକି ରଖିଥିଲା, ଆଜି ସେଇ ଭାଇ ପାଇଁ ତମ ମନରେ ଏତେ ଦରଦ କୁଆଡୁ ଆସୁଛି? ଆରେ ପଳଉଛ କୁଆଡେ? ଉତ୍ତର ଦିଅ। ହଁ, କହୁନ, ଉତ୍ତର ଦିଅ। କୁହ ଆଦର୍ଶ, ତମେ ଏତେ ବଦଳିଗଲ କେମିତି? ଆରେ ତମେ ତ ଏବେ ସଫା ସଫା ମତେ କହୁଛ ଯେ ତମେ ସେ ଦି ଜଣଙ୍କୁ ଅଲଗା କରିବା ପାଇଁ ବି ଚାହୁଁନ। ଆଦର୍ଶ, ଏଇ କିଛି ଦିନ ଭିତରେ ଆମେ ଯାହା ଯାହା ସବୁ ପ୍ଲାନ୍ କରିଥିଲେ ସେସବୁ କ'ଣ ଭୁଲିଗଲ କି? ଆଉ ତମେ ମତେ ଯାହା ଯାହା ବିଷୟରେ ସବୁ କହିଛ ସେଗୁଡ଼ା କ'ଣ ତମ ମୁଣ୍ଡରେ କିଛି ବି ନାହିଁ? କିଛି ମନେ ପଡୁନି ତମର? କେମିତି ମୋ ଆଦର୍ଶ, ଏ ସବୁ କଥା ତମେ କେମିତି ଭୁଲିଗଲ? ଆଉ ଏ ନାଟକଟା ତମେ କ'ଣ ପାଇଁ କରୁଛ କୁହ ଆଦର୍ଶ, ଉତ୍ତର ଦିଅ ମତେ। ଆରେ ଉତ୍ତର ଦିଅ।
ମୁଁ ନାଟକ କରୁନି ଶିଖା, କିନ୍ତୁ ବାସ୍ ଏଇ କିଛି ଦିନ ଭିତରେ ମୁଁ ଏତିକି ତ ବୁଝିଯାଇଛି ଯେ ମୁଁ ଯାହା କିଛି ବି କରୁଥିଲି ନା, ସେସବୁ ବହୁତ ବଡ଼ ଭୁଲ ଥିଲା। ରେଖାଙ୍କୁ ପାଇବା ଆଶାରେ ମୁଁ ଏଇ କିଛି ଦିନ ହବ ଯେଉଁ ସବୁ ଭୁଲ କରୁଥିଲି, ଅଜାଣତରେ ହେଲେ ବି ମୁଁ ମୋ ଘର ଲୋକଙ୍କ ମନକୁ ବହୁତ କଷ୍ଟ ଦେଇଛି, ଆଉ ଯୋଉଟା କେବେ ମୁଁ ଚିନ୍ତା ବି କରିପାରିବିନି, କେବେ ବି ଚିନ୍ତା କରିପାରିବିନି ସେ ବିଷୟରେ। ତମେ ଜାଣିବାକୁ ଚାହୁଁଛ ନା ଏ ଆଦର୍ଶ କେମିତି ଏତେ ହଠାତ୍ ବଦଳିଗଲା? ତାହେଲେ ଶୁଣ ଶିଖା, ସେଦିନ ଯେତେବେଳେ ପୋଲିସ ମୋତେ ଫୋନ୍ କରି କହିଲେ ନା କି ସେମାନଙ୍କୁ ଦୁଇଟା ଡେଡ୍ ବଡି ମିଳିଛି, ସେତେବେଳେ ମୁଁ ବହୁତ ଡରି ଯାଇଥିଲି। ଗୋଟେ ମିନିଟ୍ ପାଇଁ ମୋତେ ଲାଗିଲା କି ମୁଁ ମୋ ଭାଇକୁ ସବୁଦିନ ପାଇଁ ହରେଇଦେଲି ମୋ ନିଜ ଗୋଟେ ଭୁଲ ପାଇଁ। ଆଉ ବାସ୍ ସେଇ ମୁହୂର୍ତ୍ତରେ ଆଦର୍ଶ ବଦଳିଗଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।